ମାନ୍ୟବର ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟର ନବମ ବର୍ଷ ପୂର୍ତ୍ତି ଅବସରରେ ଆଜି କଟକ ଜିଲ୍ଲା ଆଠଗଡ଼ ବ୍ଲକ ହନୁମାନ ମନ୍ଦିର ପ୍ରାଙ୍ଗଣରେ ସ୍ୱାଭିମାନ ଦିବସ ପାଳନ କରାଯାଇଛି। ସ୍ତମ୍ଭକାର ପ୍ରଦ୍ୟୁମ୍ନ ଶତପଥୀ, ପ୍ରାଧ୍ୟାପକ ଅସିତ ଦାସ, ହେମନ୍ତ ତ୍ରିପାଠୀ, ପୂର୍ବତନ ଅଧ୍ୟକ୍ଷ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟ ଆଠଗଡ଼, ସତ୍ୟନ ପଣ୍ଡା ଆଡଭୋକେଟ୍, ବିନୟ ଶୁକ୍ଳା ଆଡଭୋକେଟ୍, ପ୍ରଶାନ୍ତ ପଟ୍ଟନାୟକ ଆଡଭୋକେଟ୍ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜ୍ୟୋତିରଞ୍ଜନ ପ୍ରଧାନ, ସତ୍ୟପ୍ରିୟ ମହାନ୍ତି, ସନ୍ତୋଷ ବାରିକ, ରୁଦ୍ରନାରାୟଣ ଦେଓ, ରିଙ୍କୁ ପତ୍ରୀ ଛାତ୍ର ନେତାଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ସଫଳ ହୋଇଥିଲା।
ଆଜି ନବମ ସ୍ୱାଭିମାନ ଦିବସ ଆଠଗଡ଼ ମାଟିରେ। ଏହା କେବଳ ଗଣତନ୍ତ୍ର ପାଇଁ ସୁବାର୍ତ୍ତା ନୁହେଁ, ସ୍ୱାଭିମାନ ବିବର୍ଜିତ ସମାଜକୁ ସଚେତନତାର ବାର୍ତ୍ତା ପ୍ରଦାନ କରେ ଆଠଗଡ଼ର ଏହି ମାଟି। 9 ବର୍ଷ ତଳେ ଆଜିର ଦିବସରେ ଭାରତବର୍ଷର ସର୍ବୋଚ୍ଚ ନ୍ୟାୟାଳୟ ଆଠଗଡ଼ର ସ୍ୱାଭିମାନକୁ ନ୍ୟାୟିକ ମୋହର ଦେଇ ଯେଉଁ ଇତିହାସ ସୃଷ୍ଟି କରିଛନ୍ତି, ତାହା ବିଶ୍ୱ ଗଣତାନ୍ତ୍ରିକ ଇତିହାସରେ ଏକ ସ୍ୱର୍ଣ୍ଣାଭ ପୃଷ୍ଠା ବିମଣ୍ଡିତ କରିଛି। ସେଥିପାଇଁ ପ୍ରତିବର୍ଷ ଆଜିର ଦିନରେ ଜଣେ ଓଡ଼ିଆ ଭାବରେ କାନ୍ତକବି ଲକ୍ଷ୍ମୀକାନ୍ତଙ୍କର ପବିତ୍ର ଜୟନ୍ତୀ ଅବସରରେ ଆଠଗଡ଼ ମାଟିକୁ ଆସି ଆଠଗଡ଼ର ସ୍ୱାଭିମାନୀ ଜନତାଙ୍କ ନିକଟରେ ମଥା ପାତିବାର ଯେଉଁ ମହାର୍ଘ ସୁଯୋଗ ଆମକୁ ମିଳେ, ସେଥିପାଇଁ ନିଜକୁ ଧନ୍ୟ ମନେ କରୁ ଏବଂ ଆଠଗଡ଼ବାସୀଙ୍କର ସ୍ୱାଭିମାନକୁ ବାର ବାର ପ୍ରଣିପାତ କରୁ।
ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।